ଦୁଇ ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କୁ ଦଣ୍ଡାଦେଶ। ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କୁ ମିଳିଲା ଜେଲ ଦଣ୍ଡାଦେଶ। ଜଣେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଓ ଅନ୍ୟ ଜଣେ ଲାଞ୍ଚ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ନେଇ ମିଳିଛି ସୂଚନା। ସୁନ୍ଦରଗଡ଼ ଲେଫ୍ରିପଡ଼ାର ପୂର୍ବତନ ବିଡିଓ ସୁଭାଷ ଚନ୍ଦ୍ର ମିଶ୍ରଙ୍କୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ 2 ବର୍ଷର ଜେଲ ଦଣ୍ଡାଦେଶ ମିଳିଥିବା ବେଳେ ବଲାଙ୍ଗୀର ଡିଏଫ୍ଓ ଅଫିସର ପୂର୍ବତନ କିରାଣୀ କାଳନ୍ଦୀ ଭୂୟାଁଙ୍କୁ 10,000 ଟଙ୍କା ଲାଞ୍ଚ ନେଉଥିବା ମାମଲାରେ 3 ବର୍ଷର ଦଣ୍ଡାଦେଶ ମିଳିଛି। ବର୍ତ୍ତମାନ ଦୁହିଁଙ୍କ ପେନସନ ବନ୍ଦ ପାଇଁ ନିଷ୍ପତ୍ତି ନେଲା ଭିଜିଲାନ୍ସ। ଦୁଇ ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କୁ ଦଣ୍ଡାଦେଶ। ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କୁ ମିଳିଲା ଜେଲ ଦଣ୍ଡାଦେଶ। ଜଣେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଓ ଅନ୍ୟ ଜଣେ ଲାଞ୍ଚ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ନେଇ ମିଳିଛି ସୂଚନା। ସୁନ୍ଦରଗଡ଼ ଲେଫ୍ରିପଡ଼ାର ପୂର୍ବତନ ବିଡିଓ ସୁଭାଷ ଚନ୍ଦ୍ର ମିଶ୍ରଙ୍କୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ 2 ବର୍ଷର ଜେଲ ଦଣ୍ଡାଦେଶ ମିଳିଥିବା ବେଳେ ବଲାଙ୍ଗୀର ଡିଏଫ୍ଓ ଅଫିସର ପୂର୍ବତନ କିରାଣୀ କାଳନ୍ଦୀ ଭୂୟାଁଙ୍କୁ 10,000 ଟଙ୍କା ଲାଞ୍ଚ ନେଉଥିବା ମାମଲାରେ 3 ବର୍ଷର ଦଣ୍ଡାଦେଶ ମିଳିଛି। ବର୍ତ୍ତମାନ ଦୁହିଁଙ୍କ ପେନସନ ବନ୍ଦ ପାଇଁ ନିଷ୍ପତ୍ତି ନେଲା ଭିଜିଲାନ୍ସ।